ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ଆମେ ପଢ଼ିବା ଓଡ଼ିଆରେ 12ଟା ମାସ ଏବଂ କେଉଁ ମାସରେ, ଇଂରାଜୀର କେଉଁ ମାସରେ କେଉଁ କେଉଁ ପର୍ବ ପଡ଼େ, ସେ ତା ବିଷୟରେ ଜାଣିବା। ଓଡ଼ିଆ ପ୍ରଥମେ ଦେଖିବା ଓଡ଼ିଆରେ 12ଟା ମାସ କ'ଣ କ'ଣ ଅଛି, କେଉଁ ମାସରେ କେଉଁ କେଉଁ ପର୍ବ ପଡ଼େ ଏବଂ କେଉଁ ଇଂରାଜୀର କେଉଁ ମାସରେ ଓଡ଼ିଆ ମାସ ପଡ଼ିଥାଏ। ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଦେଖିବା, ଆଜି ପଢ଼ିବା ମାସର ନମ୍ବର। ଆମ 12ଟା ମାସ ଅଛି। ଓଡ଼ିଆ ମାସ ଓଡ଼ିଆରେ ଆଉ ଓଡ଼ିଆ ଲାଙ୍ଗୁଏଜରେ ଲେଖା ହେଇଛି, ବୁଝିଲ? ଇଂରାଜୀରେ କେଉଁ ମାସରେ ଓଡ଼ିଆ ମାସ ପଡ଼ିଥାଏ? କ'ଣ କହିଛି? ଇଂରାଜୀର କେଉଁ ମାସରେ ଓଡ଼ିଆ ମାସ ପଡ଼ିଥାଏ? Odia month name in English. Odia month name in English ହେଲା। ଦେଖ, ପ୍ରଥମ ମାସ କ'ଣ ଅଛି? ବୈଶାଖ। କ'ଣ ଅଛି? ପ୍ରଥମ ମାସ କ'ଣ ଅଛି? କ'ଣ ଅଛି? ବୈଶାଖ। ବୈଶାଖ କେଉଁ ଇଂରାଜୀ ମାସରେ କେଉଁ କେଉଁ ମାସରେ ପଡ଼ିଥାଏ? ଏପ୍ରିଲ ମେରେ। ଏପ୍ରିଲ ମେରେ ବୈଶାଖ ମାସ ପଡ଼ିଥାଏ, ବୁଝିଲ? ବୈଶାଖ ମାସରେ କ'ଣ ପର୍ବ ହୁଏ ଜାଣିଛ? ଅକ୍ଷୟ ତୃତୀୟା। କ'ଣ ହୁଏ? ତାପରେ ଇଦୁଲ ଜୁହା। କ'ଣ ହୁଏ? ଇଦୁଲ ଜୁହା। ଇଦୁଲ ଜୁହା ଯେଉଁ ଆମର ପର୍ବ ଅଛି, ସେଟା ପଡ଼ିଥାଏ, ବୁଝିଲ? ହଁ, ଇଦୁଲ ଜୁହା ନୁହେଁ, ଇଦୁଲ ଫିତର ପଡ଼ିଥାଏ। ଇଦୁଲ ଫିତର ମୁସଲମାନମାନଙ୍କର, ମୁସଲମାନ ଧର୍ମର ସବୁଠୁ ବଡ଼ ପର୍ବ କ'ଣ? ଇଦୁଲ ଫିତର। ଇଦୁଲ ଫିତର ଯାହାକି ବୈଶାଖ ମାସରେ ପଡ଼ିଥାଏ। ବୈଶାଖ ମାସରେ ପଡ଼ିଥାଏ। ଅପ୍ରିଲ ମେ ମାସରେ ବୈଶାଖ ମାନେ ଇଦୁଲ ଫିତର ପଡ଼ିଥାଏ। ଆଉ ଇଏ ଆଉ ଗୋଟେ କ'ଣ? ଅକ୍ଷୟ ତୃତୀୟା ମଧ୍ୟ ପଡ଼ିଥାଏ। ଦ୍ୱିତୀୟ କ'ଣ ଅଛି? ଜ୍ୟେଷ୍ଠ। କ'ଣ? ଜ୍ୟେଷ୍ଠ। ମେ ଜୁନରେ ପଡ଼ିଥାଏ। ମେ ଜୁନରେ ପଡ଼ିଥାଏ। ଏଇ ମେ ଜୁନ ମାସରେ ବା ଜ୍ୟେଷ୍ଠ ମାସରେ କେଉଁ ପର୍ବ ପାଳନ କର? ରଜ ପର୍ବ। କ'ଣ ପାଳନ କରନ୍ତି? ହିନ୍ଦୁ ଧର୍ମରେ ରଜ ପର୍ବ ପାଳନ କରାଯାଏ। କ'ଣ, କେଉଁ ପର୍ବ? ରଜ ପର୍ବ। ଜ୍ୟେଷ୍ଠ ମାସରେ ରଜ ପର୍ବ ପାଳନ, ମନେ ରଖିଥିବ, ବୁଝିଲ? ଖାଲି ପଚରାଯିବ। ତବେ ତୃତୀୟ ମାସ କ'ଣ? ଆଷାଢ଼। କ'ଣ? ଜୁନ ଜୁଲାଇରେ ପଡ଼ିଥାଏ। ଜୁନ ଜୁଲାଇରେ ଆଷାଢ଼ ମାସ ପଡ଼ିଥାଏ। ଏଇ ମାସରେ କ'ଣ ପର୍ବ ପାଳନ କରାଯାଏ? ରଥଯାତ୍ରା। କ'ଣ? ରଥଯାତ୍ରା, ଯାହା ପୁରୀରେ କ'ଣ ରଥ ଟାଣନ୍ତିନି? ରଥଯାତ୍ରା ପୁରୀରେ ପାଳନ କରାଯାଇଥିଲା। ରଥଯାତ୍ରା ଆମ ଓଡ଼ିଶାର ଗୋଟେ ବଡ଼ ପର୍ବ, ବଡ଼ ପର୍ବ। ତାପରେ 4 ନମ୍ବର କ'ଣ? ଶ୍ରାବଣ। କ'ଣ? କେଉଁ ମାସ ଅଛି 4 ନମ୍ବରରେ? ଓଡ଼ିଆ ମାସ ଶ୍ରାବଣ। ଜୁଲାଇ ଅଗଷ୍ଟରେ ହୋଇଥାଏ। ଜୁଲାଇ ଅଗଷ୍ଟରେ ଶ୍ରାବଣ ମାସ କେଉଁ ମାସରେ ପଡ଼ିଥାଏ? ଜୁଲାଇ ଅଗଷ୍ଟ ମାସରେ ଶ୍ରାବଣ ମାସ ପଡ଼ିଥାଏ। ଶ୍ରାବଣରେ କ'ଣ କେଉଁ ଋତୁ ଇଏ କେଉଁ ପର୍ବ ପାଳନ କରାଯାଏ? ରାକ୍ଷୀ ପୂର୍ଣ୍ଣିମା। କ'ଣ? ରାକ୍ଷୀ ପୂର୍ଣ୍ଣିମା, ଇଦୁଲ ଜୁହା। ଇଦୁଲ ଜୁହା ଏବେ ଗଲା ନା ଇଦୁଲ ଜୁହା? ରାକ୍ଷୀ ପୂର୍ଣ୍ଣିମା ମଧ୍ୟ ହେବ। ରାକ୍ଷୀ ପୂର୍ଣ୍ଣିମା ମଧ୍ୟ ଆସୁଛି, ବୁଝିଲ? ଏଇ ମାସରେ ପଡ଼ିଥାଏ। ଏଇ ମାସରେ 5 ନମ୍ବରରେ ଭାଦ୍ରବ। କ'ଣ ବା ଭାଦ୍ର କୁହାଯାଏ। ଭାଦ୍ର ଅଗଷ୍ଟ ସେପ୍ଟେମ୍ବର ମାସରେ ହେଇଥାଏ। କ'ଣ? ଅଗଷ୍ଟ ସେପ୍ଟେମ୍ବର ମାସରେ ଭାଦ୍ରବ ମାସ। ଭାଦ୍ରବ ମାସରେ କେଉଁ ପର୍ବ ପାଳନ କରାଯାଏ? ଦଶହରା। କ'ଣ ବା କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା, ବୁଝିଲ? କୁମାର ପୂର୍ଣ୍ଣିମା ପାଳନ କରାଯାଇଥାଏ। ଦେଖ, ଏଠି ଦେଖ। ତାପରେ ଅଶ୍ୱିନ। କ'ଣ? ଆଶ୍ୱିନ। ଆଶ୍ୱିନରେ କ'ଣ? September October. September October. ଆଶ୍ୱିନରେ କ'ଣ ପାଳନ କରାଯାଏ? କୁମାର ପୂର୍ଣ୍ଣିମା ପାଳନ କରାଯାଇଥିଲା। ଦଶହରା ମଧ୍ୟ ପାଳନ କରାଯାଏ। 7 ନମ୍ବର କ'ଣ ଅଛି? କାର୍ତ୍ତିକ। କ'ଣ? କାର୍ତ୍ତିକ। କାର୍ତ୍ତିକରେ କ'ଣ କେଉଁ ମାସରେ ପଡ଼ିଥାଏ? October November. October November Kartik ମାସ ପଡ଼ିଥାଏ, ହେଲା। କାର୍ତ୍ତିକ ମାସରେ କ'ଣ ପାଳନ କରାଯାଏ? ବଲିଆ ଯାତ୍ରା। କ'ଣ? ବଲିଆ ବା ଦୀପାବଳି। ଦୀପାବଳି ପାଳନ ଆମ ଓଡ଼ିଶାରେ କ'ଣ ବହୁତ ଭଲ ପର୍ବ, ଯାହା ଦୀପ ଜାଳି ପାଳନ କରନ୍ତି। ଦୀପ ଜାଳି ପାଳନ କରନ୍ତି। 8 ନମ୍ବର କ'ଣ ଅଛି? ମାର୍ଗଶିର। କ'ଣ ଅଛି? ନଭେମ୍ବର ଡିସେମ୍ବରରେ ପାଳନ କରାଯାଏ। ନଭେମ୍ବର ଡିସେମ୍ବରରେ ଏଠି ଏଇ ମାର୍ଗଶିରରେ କେଉଁ କେଉଁ ପର୍ବ ପାଳନ କରାଯାଏ? କ'ଣ? ପ୍ରଥମାଷ୍ଟମୀ। କ'ଣ? ପ୍ରଥମାଷ୍ଟମୀ ପଡ଼ିଥାଏ। ମାର୍ଗଶିରରେ ପ୍ରଥମାଷ୍ଟମୀ ପଡ଼ିଥାଏ। ନବମ ମାସ କ'ଣ ଅଛି? ପୌଷ। କ'ଣ? ଡିସେମ୍ବର ଜାନୁଆରୀ ପଡ଼ିଥାଏ। ଡିସେମ୍ବର ଜାନୁଆରୀରେ ପୌଷ ମାସ ପଡ଼ିଥାଏ। ପୌଷ ମାସରେ କ'ଣ ପର୍ବ ପାଳନ କରାଯାଏ? କ'ଣ? ସମ୍ବର ଦଶମୀ। ସମ୍ବର ଦଶମୀ ପାଳନ କରାଯାଇଥିଲା। ଦଶମ ମାସ କ'ଣ ଅଛି? ମାଘ। କ'ଣ? ମାଘ। ଜାନୁଆରୀ ଫେବୃଆରୀ ମାସରେ ପଡ଼ିଥାଏ, ହେଲା। ଏଇ ମାଘ ମାସରେ ଅଧିକ ଶୀତ ହୁଏ। ଶୀତ ହୁଏ। ଏଇ ଶୀତ ଋତୁରେ କ'ଣ ସରସ୍ୱତୀ ପୂଜା ପାଳନ କରାଯାଏ। କ'ଣ କୁହାଯାଏ? ସରସ୍ୱତୀ ପୂଜା। ମକର ସଂକ୍ରାନ୍ତି ମଧ୍ୟ ପାଳନ କରାଯାଏ। ତାପରେ ଶେଷରେ କ'ଣ? 11ରେ କ'ଣ ଅଛି? ଫାଲ୍ଗୁନ। ଫାଲ୍ଗୁନ ଫେବୃଆରୀ ମାର୍ଚ୍ଚରେ ପଡ଼ିଥାଏ, ହେଲା। ଯାହା ଫାଲ୍ଗୁନ ମାସରେ କ'ଣ ହୋଲି ପର୍ବ ପାଳନ କରାଯାଏ। କ'ଣ? ହୋଲି ପର୍ବ ପାଳନ କରାଯାଇଥିଲା ବା ଦୋଳ ପୂର୍ଣ୍ଣମୀ ପାଳନ ମଧ୍ୟ କରାଯାଇଥାଏ। ଦୋଳ ପୂର୍ଣ୍ଣିମା ମଧ୍ୟ ପାଳନ କରାଯାଇଥିଲା। ଶିବଯାତ୍ରୀ ମଧ୍ୟ, ଶିବରାତ୍ରି ଏଇଥିରେ ପାଳନ, ଏଇ ଫାଲ୍ଗୁନ ମାସରେ ପାଳନ କରାଯାଏ, ଫାଲ୍ଗୁନ ମାସରେ। ତାପରେ 12ରେ କ'ଣ? ଚୈତ୍ର। କ'ଣ ଅଛି? ଚୈତ୍ର। ମାର୍ଚ୍ଚ ଅପ୍ରିଲରେ, ମାର୍ଚ୍ଚ ଅପ୍ରିଲ ହେଲା। ମାର୍ଚ୍ଚ ଅପ୍ରିଲରେ ଚୈତ୍ର ମାସ ପଡ଼ିଥାଏ। ଏଇ ମାସରେ କ'ଣ ରାମନବମୀ ପଡ଼ିଥାଏ। ରାମନବମୀ।
ବା ଚୈତ୍ର ପୂର୍ଣ୍ଣିମା ମଧ୍ୟ ପଡ଼ିଥାଏ। ଚୈତ୍ର ପୂର୍ଣ୍ଣିମା ପଡ଼ିଥାଏ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, ବୁଝିଲ? ସମସ୍ତେ ଏହାକୁ ଖାତାରେ ଲେଖିକି ଭଲ କିନା ଘୋଷିକି ଆସିବ। କାଲି ସମସ୍ତଙ୍କ ଶୁଣିବା, ହେଲା? ଯଦି ଅଲି ଭାଇ କୋଚିଂ ସେଣ୍ଟର ତରଫରୁ ଏଇ ଭିଡ଼ିଓଟି ଥିଲା, ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।